ବଡ଼ଚଣା ବ୍ଲକକୁ ଦିନିକିଆ ଗସ୍ତରେ ଆସିଥିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ରାଧାଦେଇପୁରଠାରେ ଥିବା ମେଘା ପାନୀୟ ଜଳ ପ୍ରକଳ୍ପ ବୁଲି ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଗୃହର ଶିଳାନ୍ୟାସ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ପ୍ରଥମେ 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ ଗୃହର ଶିଳାନ୍ୟାସ କରିବା ପରେ 1492 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। 2500 ହିତାଧିକାରୀଙ୍କୁ 3500 ଟଙ୍କାର ଭତ୍ତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ବଡ଼ଚଣା ବ୍ଲକ ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମାଧାନ ପାଇଁ ସହଯୋଗ କରିବାକୁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ନାୟକ ପାନୀୟ ଜଳ ଓ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ମନ୍ତ୍ରୀ ଶ୍ରୀ ବେହେରା ତାଙ୍କର ଅଭିଭାଷଣରେ କହିଥିଲେ, ଏ ସରକାର ଲୋକଙ୍କ ସରକାର, ଲୋକ ଯାହା କହିବେ ଆମେ ତାକୁ ମଥାପାତି ଗ୍ରହଣ କରିବୁ ବୋଲି କହିବା ସହିତ ଆପଣଙ୍କର ଦାବି ପୂରଣ ପାଇଁ ମୋତେ ତୁରନ୍ତ ଏଷ୍ଟିମେଟ୍ କରିଦିଅନ୍ତୁ, ମୁଁ ଯଥାଶୀଘ୍ର ଏହାକୁ ପୂରଣ କରିବି ବୋଲି କହିଥିଲେ।
ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଆଜିକାର ସରକାର ଡବଲ ଇଞ୍ଜିନର ସରକାର। ଆମେ ଲୋକଙ୍କର କାମ କରୁଥିବା ଏବଂ ଲୋକଙ୍କର ଆବେଗକୁ ନେଇ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆଜି ଅନେକ ଗୁଡ଼ିଏ ବିଷୟ ଆସିଛି। କଲ୍ୟାଣ ମଣ୍ଡପ କଥା ହେଇଛି, ୱେଟିଂ ସେଟ୍ର କଥା ଅଛି, ଷ୍ଟ୍ରିଟ୍ ଲାଇଟ୍ର କଥା ଅଛି, ଲାଇବ୍ରେରୀର କଥା ଅଛି, ମାର୍କେଟର କଥା ଅଛି। ବହୁତ ଗୁଡ଼ିଏ ଆଜି ଯେଉଁଟାକି ଆମ ଯୋଜନା ଭିତରେ ଆମେ କରିପାରିବୁ, ଆମର ପାଖରେ ସେ ପ୍ରକାର କ୍ଷମତା ଅଛି। ଆମ ସବୁ ବିଷୟକୁ ଆଜି ଲୋକଙ୍କ ସମ୍ମୁଖରେ ଉଲ୍ଲେଖ କରିଛି ଏବଂ ସବୁଠାରୁ ବଡ଼ ଗୋଟେ ଦାୟିତ୍ୱ ବି ନେଇଛି। ଏଇ ବଡ଼ଚଣା ବ୍ଲକ ଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାରେଖା କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛି।
ମଧୁବାବୁ ଏବଂ ଇନ୍ଦିରା ଗାନ୍ଧୀର 1492 ଭତ୍ତା ଦିଆଗଲା ଏବଂ 2500 ଲୋକଙ୍କୁ 80 ବର୍ଷ ଯେଉଁମାନଙ୍କୁ ହେଇଛି, ତା ଦେହରୁ ସାଙ୍କସନ୍ଡ 2500 ଲୋକଙ୍କର ଆଜି ଭତ୍ତା ଦେବାର କାର୍ଯ୍ୟକ୍ରମ ହେଲା। ବଡ଼ଚଣାରେ ପାଖାପାଖି 4000 ଲୋକଙ୍କର ଭତ୍ତା କାର୍ଯ୍ୟକ୍ରମ ଆଜି ବଡ଼ଚଣାରେ ଆପାତତଃ ଏ କଥା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ସବୁଠୁ ବଡ଼ କଥା ହେଲା, ନିଜେ ଆମ ବ୍ଲକର ଭୌଗୋଳିକ ସ୍ଥିତିକୁ ଦେଖି ଏବଂ ରାଜ୍ୟରେ ଆମ ପୋଜିସନିଂକୁ ଦେଖି ନିଜେ ମନ୍ତ୍ରୀ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି ଏଠି ଆପଣମାନଙ୍କ ଆଗରେ ଘୋଷଣା କଲେ।
ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।